ସ୍ୱାଗତ କରୁଛି। ଚଳନ୍ତା କାରରେ ଯୁବତୀଙ୍କୁ ଦୁଷ୍କର୍ମ, ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିବା ଜଣେ ଯୁବତୀଙ୍କୁ ଚଳନ୍ତା କାରରେ ଦୁଷ୍କର୍ମ ପରେ ଦୁର୍ବୃତ୍ତମାନେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ଗିରଫ କରାଯାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିସିପି। ସେହିପରି କାରରେ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି, ତାକୁ ଜବତ କରାଯିବ। ଏଥିସହ ମାମଲାର ତଦନ୍ତ ଜାରି ରଖିଛନ୍ତି ବରିଷ୍ଠ ଅଧିକାରୀ। ଘଟଣା ଅନୁଯାୟୀ ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିବା ଜଣେ ଯୁବତୀଙ୍କୁ ଚଳନ୍ତା କାରରେ ଦୁଷ୍କର୍ମ କରାଯାଇ ରାସ୍ତାକଡ଼ରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ପିଏନ୍ କଲେଜ ରାସ୍ତାକଡ଼ରୁ ବୁଧବାର ରାତିରେ ଜଣେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକେ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଯୁବତୀ ଜଣଙ୍କ ଘର ଭଡ଼ା କରି ଖୋର୍ଦ୍ଧାରେ ନିଜ ପରିବାର ସହ ରହୁଥିବା ବେଳେ ବୁଧବାର କୌଣସି କାମରେ ଭୁବନେଶ୍ୱର ଯାଇଥିଲେ। ଫେରିବା ପାଇଁ ସନ୍ଧ୍ୟାରେ ଖଣ୍ଡଗିରି ଛକରେ ଅପେକ୍ଷା କରିଥିଲେ। ଖୋର୍ଦ୍ଧା ଆସିବାକୁ ଗୋଟିଏ କାରକୁ ଲିଫ୍ଟ ମାଗି ବସିଥିଲେ। ତେବେ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରି ରାସ୍ତାକଡ଼ରେ ଫିଙ୍ଗି ଦେଇ ପଳାଇଥିବା ଯୁବତୀ ପୋଲିସ ଆଗରେ କହିଛନ୍ତି। ଓଡ଼ିଶାକୁ ବିପଦ ନାହିଁ, ବାତ୍ୟାର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ଏହା ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। ତେବେ ଓଡ଼ିଶା ଉପକୂଳ ଛୁଇଁବନି ବାତ୍ୟା ବୁଲବୁଲ। ବର୍ତ୍ତମାନ ବୁଲବୁଲ ପାରାଦୀପଠାରୁ 730 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇଛି ବୋଲି ଏସ୍ଆର୍ସି କହିଛନ୍ତି। ବାତ୍ୟା ପ୍ରଭାବରେ 9 ଓ 10ରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 8 ଓ 9ରେ ଓଡ଼ିଶା ଉପକୂଳରେ 40ରୁ 65 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 8 ତାରିଖରୁ ସମୁଦ୍ରକୁ ନ ଯିବା ଲାଗି ଧୀବରକୁ ସତର୍କ କରିଛି ପାଣିପାଗ ବିଭାଗ। ଢେଙ୍କାନାଳ ହିନ୍ଦୋଳରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 30 ଜଣରୁ ଅଧିକ ଯାତ୍ରୀ ଆହତ, 5 ଜଣ ଗୁରୁତର। ମା ପ୍ରମୋଦା ନାମକ ବସ୍ଟି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଧୀନ ପଡ଼ା ଛକଠାରେ ଆଜି ଭୋରରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିଲା। ଏଥିରେ 60 ଜଣ ଯାତ୍ରୀ ଥିଲେ। ଆହତମାନଙ୍କୁ ହିନ୍ଦୋଳ ଓ ଖଜୁରିଆକଟା ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ କିଭଳି ଚାଲିଛି ସ୍ୱାସ୍ଥ୍ୟ ସେବା, ଏନେଇ ନିଜେ ଯାଇ ସ୍ଥିତିର ସମୀକ୍ଷା କରୁଛନ୍ତି 5ଟି ସଚିବ। ଆଜି ବଲାଙ୍ଗୀର ଗସ୍ତ କରିଛନ୍ତି 5ଟି ସଚିବ ପିକେ ପାଣ୍ଡିଆନ। ହସ୍ପିଟାଲରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି 5ଟି ସଚିବ। ଏଥିସହ ସ୍ୱାସ୍ଥ୍ୟ ସୁବିଧା ସମ୍ପର୍କରେ ରୋଗୀଙ୍କ ସହ ମତାମତ ନେଇଛନ୍ତି। ହସ୍ପିଟାଲରେ ସେବା ଠିକ୍ ଭାବରେ ମିଳୁଛି କି ନାହିଁ, ସେ ନେଇ ସିଧାସଳଖ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ପଚାରି ବୁଝିଛନ୍ତି। 5ଟି ସଚିବଙ୍କ ସହ ଟିମ୍ରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଏନ୍ଏଚ୍ଏମ୍ ମୁଖ୍ୟ ଶାଳିନୀ ପଣ୍ଡିତ ମଧ୍ୟ ବଲାଙ୍ଗୀର ଗସ୍ତ କରିଥିଲେ। ଏହି ଗସ୍ତ ବେଳେ ଡାକ୍ତରଖାନାର ଭିତ୍ତିଭୂମି ଯାଞ୍ଚ କରିବା ସହିତ ଆନୁଷଙ୍ଗିକ ବ୍ୟବସ୍ଥାର ମଧ୍ୟ ତଦାରଖ କରିଛନ୍ତି। ହସ୍ପିଟାଲରେ ସୁବିଧା ଅସୁବିଧା ସମ୍ପର୍କରେ 5ଟି ସଚିବ ଓ ଅନ୍ୟ ଟିମ୍ ସଦସ୍ୟଙ୍କୁ ଜଣାଯାଇଛି। ଆଗାମୀ ଦିନରେ ହସ୍ପିଟାଲରେ ଚିକିତ୍ସା ସେବା ଆହୁରି ଭଲ ହେବ ବୋଲି ଆଶା ରଖିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଝାରସୁଗୁଡ଼ାରୁ ମୁମ୍ବାଇକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ଚିଠି ଲେଖିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ପଶ୍ଚିମ ଓଡ଼ିଶାବାସୀଙ୍କ ଇଚ୍ଛାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଓ ମୁମ୍ବାଇ ମଧ୍ୟରେ ସିଧା ବିମାନ ଉଡ଼ାଣ ପାଇଁ ଚିଠିରେ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ମାସ ପୂର୍ବରୁ ସ୍ପାଇସଜେଟ୍ ଝାରସୁଗୁଡ଼ାରୁ ହାଇଦ୍ରାବାଦ ଓ କୋଲକାତାକୁ ବିମାନ ସେବା ଯୋଗାଉଛି, ଯାହାଦ୍ୱାରା ଲୋକେ ବିମାନ ସେବାର ଲାଭ ଉଠାଇବା ସହ ବାଣିଜ୍ୟିକ ଅଭିବୃଦ୍ଧି ଘଟୁଛି। ଯଦି ଝାରସୁଗୁଡ଼ାରୁ ସିଧାସଳଖ ବାଣିଜ୍ୟିକ ରାଜଧାନୀ ମୁମ୍ବାଇକୁ ବିମାନ ସେବା ଯୋଗାଇ ଦିଆଯାଏ, ତାହେଲେ ଲୋକେ ବେଶ ଉପକୃତ ହେବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାର୍ତ୍ତିକରେ ପନିପରିବା ଦର ଆକାଶ ଛୁଇଁଛି। ପ୍ରାୟ ସବୁ ପରିବା ଦର 50 ଟଙ୍କାରୁ ଅଧିକ। ପୁରୀରେ ପୋଟଳ, ଝୁଡ଼ଙ୍ଗ, କଲରା ଓ ଭେଣ୍ଡି ସବୁର ମୂଲ୍ୟ କେଜି ପିଛା 50 ଟଙ୍କା ଉପରେ। ବିମ୍ସରେ ମାରି ହେଉନି ହାତ। ଚଢ଼ା ଦର ଯୋଗୁଁ ଆବଶ୍ୟକତା ଥିଲେ ବି କମ୍ ପରିବା କିଣୁଛନ୍ତି ଲୋକେ। 500 600 ଟଙ୍କାରେ ବି ବ୍ୟାଗ୍ ବୁଡୁନାହିଁ। ବ୍ୟବସାୟୀ କହୁଛନ୍ତି, ଦର ଅଧିକ ଯୋଗୁଁ ବିକ୍ରି କମ୍ ହେଉଛି ଆଉ ଲାଭ ବି କମ୍। ତା ସାଙ୍ଗକୁ ପିଆଜ ଦର କିଛି ମାସ ହେଲା ଉପରେ ରହିଛି। 55 ଟଙ୍କା ଟପିଲାଣି ପିଆଜ ଦର। ଯୋଗାଣ ବିଭାଗ ଏନେଇ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ପିଆଜ ଆମଦାନୀ କମ୍ ଥିବାରୁ ଦର ବଢୁଛି। ତା ଛଡ଼ା ବ୍ୟବସାୟୀ ବି ମାନ୍ଦା ଥିବା କହୁଛନ୍ତି ବ୍ୟବସାୟୀ। ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ବଜାରରେ ପନିପରିବା ଦର ଭିନ୍ନ ଭିନ୍ନ ରହିଛି। ଦର ବୃଦ୍ଧିକୁ ନେଇ ଚିନ୍ତାରେ ଅଛନ୍ତି ଖାଉଟି। ଗଞ୍ଜାମ ଧରାକୋଟରୁ ପୁଣି ଧରାପଡ଼ିଲେ 3 ନକଲି ଶିକ୍ଷକ। ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିଲେ ସନ୍ତୋଷ କୁମାର, ବିନୋଦ ବିହାରୀ ସେଠୀ ଓ ବଳରାମ ବିଶୋଇ।
ଧରାକୋଟ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନରେ ଥିବା କିଛି ସରକାରୀ ବିଦ୍ୟାଳୟରେ କିଛି ଜାଲ ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ କରିବା ପରେ 3 ଜଣ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କାର୍ଯ୍ୟ ଜାରି ରଖିଥିବା ଜାଣିବାକୁ ପାଇଥିଲେ ଜିଲ୍ଲା ଶିକ୍ଷା ବିଭାଗ। ଏମାନଙ୍କ ବିରୋଧରେ ଧରାକୋଟ ଥାନାରେ ମାମଲା ରୁଜୁ କରିବା ପାଇଁ ଧରାକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ 3 ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିବା ଅଭିଯୋଗ ହେବା ପରେ ବର୍ତ୍ତମାନ ଜିଲ୍ଲାର ସମସ୍ତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ସମସ୍ତ ସାର୍ଟିଫିକେଟ୍ ଯାଞ୍ଚ ଚାଲିଛି। ବଡ଼ ମେଡିକାଲ ପାଇଁ ବଡ଼ ଘୋଷଣା, ବିଶ୍ୱସ୍ତରୀୟ ହେବ କଟକ ମେଡିକାଲ। ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍ ହସ୍ପିଟାଲ। ଏଥିପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ବଡ଼ ମେଡିକାଲରେ ଶଯ୍ୟା ସଂଖ୍ୟା 3000ରୁ ବୃଦ୍ଧି କରାଯିବ। ଦେଶର ଶ୍ରେଷ୍ଠ 14ଟି ମେଡିକାଲ ଭିତରେ ଥିବା କଟକ ବଡ଼ ମେଡିକାଲକୁ ଦେଶର ଶ୍ରେଷ୍ଠ 3ଟି ମେଡିକାଲ ଭିତରେ ରଖାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତିଷ୍ଠିତ ବଡ଼ ବଡ଼ ମେଡିକାଲରୁ କଟକକୁ ଆସିବେ ବିଶେଷଜ୍ଞ ଡାକ୍ତର। ଲୋକଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ମିଳିବ। ଏସ୍ସିବି କର୍ତ୍ତୃପକ୍ଷ ଓ ଛାତ୍ର ପ୍ରତିନିଧିଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କୁ ସୁଲଭ ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ଡାକ୍ତର ଏବଂ ଛାତ୍ରମାନଙ୍କ ରହିବା ଓ ମନୋରଞ୍ଜନ ପାଇଁ ସୃଷ୍ଟି ହେବ ଉତ୍ତମ ପରିବେଶ। ଏକାଧିକ ବହୁତଳ ବିଶିଷ୍ଟ କୋଠା ନିର୍ମାଣ କରାଯାଇ ସେଠାରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇଁ ବ୍ୟବସ୍ଥା କରାଯିବ। ଏସ୍ସିବିକୁ ଯିବାକୁ ଥିବା ରାସ୍ତାର ପ୍ରଶସ୍ତିକରଣ କରାଯିବ। ଓଡ଼ିଶା ବାହାରେ ରହୁଥିବା ଡାକ୍ତରମାନେ କେମିତି ଏଠାକୁ ଆସିବା ପାଇଁ ଆଗ୍ରହୀ ହେବେ, ସେହିଭଳି ସୁବିଧା ସୁଯୋଗ କରାଯିବ। ବୁଧବାର ସନ୍ଧ୍ୟାରେ ଲୋକସେବା ଭବନରେ କଟକ ବଡ଼ ଡାକ୍ତରଖାନାର ଅଧୀକ୍ଷକ, ପ୍ରଫେସର ଓ ଡାକ୍ତରୀ ଛାତ୍ର ପ୍ରତିନିଧିଙ୍କ ସହ ଆଲୋଚନା ପରେ ଏସବୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ହେଉଛି ଜାତୀୟ ଦାନ୍ତଘଷା ଦିବସ। ଏଥିପାଇଁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏକାଠି ହୋଇଥିଲେ 24,000ରୁ ଅଧିକ ଆଦିବାସୀ ଛାତ୍ରଛାତ୍ରୀ। ଏକାଠି ହୋଇ ସମସ୍ତେ ଦାନ୍ତ ଘଷିବା ସହ ସଚେତନତାର ବାର୍ତ୍ତା ଦେଇଛନ୍ତି। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ଉଦ୍ଦେଶ୍ୟରେ ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ହଟୁନି ଦାଦନ ଦୁଃଖ। ଜିଲ୍ଲାର ଖଲିକୋଟ ଅଞ୍ଚଳରୁ ଶହ ଶହ ଲୋକେ ରୋଜଗାର କରିବା ଆଶାରେ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଚାଲିଯାଉଛନ୍ତି। ସେଠାରେ ମାତ୍ର କିଛି ମାସ କରି ରହିବା ପରେ ନିର୍ଯାତନାର ଶିକାର ହେଉଛନ୍ତି। କିଛି ଶ୍ରମିକ କମ୍ପାନୀରୁ ଖସି ଆସିବାରେ ସକ୍ଷମ ହେଉଥିବା ବେଳେ ଆଉ କିଛି ନିର୍ଯାତନା ସହି ନପାରି ମୃତ୍ୟୁବରଣ କରୁଛନ୍ତି। ଦଲାଲମାନେ ଶ୍ରମିକଙ୍କୁ ଟଙ୍କାର ଲୋଭ ଦେଖାଇ ବାହାର ରାଜ୍ୟକୁ ନେଇ ସେଠାରେ ଛାଡ଼ି ଦେଉଛନ୍ତି। ମୋ ବସ୍ ସେବାକୁ ପୁରିଲା ବର୍ଷେ। ବର୍ଷ ପୂର୍ତ୍ତି ଅବସରରେ ବୁଧବାର ମୋ ବସ୍ ଯାତ୍ରା ବସ୍ରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏୟାରପୋର୍ଟରୁ ମୋ ବସ୍ରେ ବସି ଜୟଦେବ ଭବନ ପର୍ଯ୍ୟନ୍ତ ଯାଇଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇବାକୁ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପରେ ଜୟଦେବ ଭବନରେ ଆୟୋଜିତ ମୋ ବସ୍ ସେବାର ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୋ ବସ୍ ସେବାର ସଫଳତା ଉପରେ ଏକ ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ ହୋଇଥିଲା, ଯାହାର କଥାବସ୍ତୁ ଥିଲା ଦ we we move two. ଏହାପରେ ମୋ ବସ୍ ମାସ୍କଟକୁ ମଧ୍ୟ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଭଲ କାର୍ଯ୍ୟ କରିଥିବା ମୋ ବସ୍ କର୍ମଚାରୀମାନଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ସମ୍ମାନିତ କରିଥିଲେ ନବୀନ। ଏହି କାର୍ଯ୍ୟକ୍ରମ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, କ୍ରୁଟ୍ ଭିସି ତଥା ଓଏସ୍ଡିଏ ଅଧ୍ୟକ୍ଷ ଅରୁଣ ବୋଥ୍ରା ଉପସ୍ଥିତ ଥିଲେ। 2018 ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ପୁରୀ ସମେତ ରାଜଧାନୀର 21ଟି ରୁଟ୍ରେ ଚାଲୁଛି 200 ବସ୍। ରାଜଧାନୀରେ ପ୍ରତି 10 ମିନିଟ୍ ଅନ୍ତରରେ ବସ୍ ପାଇପାରୁଛନ୍ତି ଯାତ୍ରୀ। ପ୍ରତିଦିନ 85,000 ଲୋକେ ମୋ ବସ୍ରେ ଯାତାୟାତ କରୁଛନ୍ତି। ଖୁବ୍ ଶୀଘ୍ର ଆଉ 150ଟି ମୋ ବସ୍ ରାଜଧାନୀରେ ଯାତାୟାତ କରିବ ବୋଲି ସୂଚନା ମିଳିଛି। ଏଣିକି ମୋ ବସ୍ରେ ଶୁଣିବାକୁ ମିଳିବ ଏଫ୍ଏମ୍ ରେଡିଓ। ମୋ ବସ୍ରେ ବସି ମୋ ରେଡିଓ ଶୁଣିବେ ଯାତ୍ରୀ। ବସ୍ ଯାତ୍ରା ସହ ହେବ ମନୋରଞ୍ଜନ। ବର୍ଷ ଶେଷ ସୁଦ୍ଧା ଏହି ସେବା ଉପଲବ୍ଧ ହେବ ମୋ ବସ୍ରେ। ମୋ ବସ୍ର ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହା କହିଛନ୍ତି କ୍ରୁଟ୍ ଭିସି ଅରୁଣ ବୋଥ୍ରା। ଆଗାମୀ 5 ମାସ ଭିତରେ ବିଭିନ୍ନ ରୁଟ୍ରେ ଅଧିକ 150ଟି ନୂଆ ବସ୍ ଚଳାଯିବ। ଭାରତ ସରକାର ବି 50 ବିଦ୍ୟୁତ୍ ଚାଳିତ ବସ୍ ଯୋଗାଇଦେବେ। ନଷ୍ଟ ହୋଇଥିବା ସିଟି ବସ୍କୁ ବଦଳାଯାଇ ନୂଆ ବସ୍ ଅଣାଯିବ। ପୁରୀକୁ ରୁଟ୍ ପରମିଟ୍ ମିଳିଛି। ଖୁବ୍ ଶୀଘ୍ର ବସ୍ ପୁରୀକୁ ଯିବ ବୋଲି କହିଛନ୍ତି ଅରୁଣ ବୋଥ୍ରା। କୃଷି ଓ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ରାଉରକେଲା ଗସ୍ତ। ଏହି ଗସ୍ତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଅରୁଣ। ମନ୍ତ୍ରୀ ରାଉରକେଲା ଇ ଲାଇବ୍ରେରୀରେ ସୁନ୍ଦରଗଡ଼ ଜିଲ୍ଲାର କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପ ଉପରେ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ କର୍ମଚାରୀଙ୍କ ସହ ସମୀକ୍ଷା କରିଥିଲେ। ଏହାପରେ ସେ ରାଉରକେଲା ମ୍ୟୁନିସିପାଲିଟି କଲେଜ ଏବଂ ରାଉରକେଲା ସରକାରୀ ମହାବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାରେ ଅଭାବ ଥିବା ଶୀତଳ ଭଣ୍ଡାରର ଦୂର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାସହ ଏକ ଶୀତଳ ଭଣ୍ଡାର ଶୀଘ୍ର ନିର୍ମାଣ କରାଯିବ ବୋଲି କହିଥିଲେ। ସେହିପରି ସମ୍ଭାବ୍ୟ ବାତ୍ୟା ଆଶଙ୍କା ପାଇଁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି। କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ତୃତୀୟ ଶ୍ରାଦ୍ଧ ଦିବସ। ଏହି ଅବସରରେ ଲୁଲୁଙ୍କୁ ମନେ ପକାଇଛନ୍ତି ଲୁଲୁ ପ୍ରେମୀ। ଜନ୍ମବାଟି ବ୍ରହ୍ମଗିରି ଓ ଭୁବନେଶ୍ୱର ସମେତ ବହୁ ସ୍ଥାନରେ ପାଳିତ ହୋଇଛି ଶ୍ରାଦ୍ଧ ଦିବସ। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରର ସତ୍ୟନଗର କାଳୀମନ୍ଦିରରୁ ଶହୀଦନଗର ଯାଏ ଦୁର୍ଗା ମଣ୍ଡପ ଯାଏ ଆୟୋଜିତ ହୋଇଥିଲା କ୍ୟାଣ୍ଡେଲ ରାଲି। ଲୁଲୁଙ୍କ ବନ୍ଧୁ ଅମିୟକାନ୍ତ ଦାସଙ୍କ ଦ୍ୱାରା ଆୟୋଜିତ କ୍ୟାଣ୍ଡେଲ ମାର୍ଚ୍ଚରେ ବହୁ ଛାତ୍ର ଓ ଯୁବକ ସାମିଲ ହୋଇଥିଲେ। ସକାଳେ ମଧ୍ୟ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ କରିଥିଲେ। ଏହି ଅବସରରେ ଲୁଲୁ ସେନା ପକ୍ଷରୁ ଶ୍ରାଦ୍ଧୋତ୍ସବ ପାଳନ କରାଯାଇଛି। ଝିଅ ଉପାସନା ମହାପାତ୍ର କୁଆଖାଇ ପଠାରେ ତିଳତର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାସହ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ ଲୁଲୁ ସେନା। ହାଉସିଂ ସେକ୍ଟର ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପ୍ୟାକେଜ। ଅଧାରେ ଅଟକିଥିବା ପ୍ରକଳ୍ପ ପାଇଁ 10,000 କୋଟି ସ୍ୱତନ୍ତ୍ର ପାଣ୍ଠି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ବୁଧବାର ହୋଇଥିବା କ୍ୟାବିନେଟ୍ ବୈଠକରେ ହାଉସିଂ ପ୍ରୋଜେକ୍ଟ ଲାଗି 10,000 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠିକୁ ମଞ୍ଜୁରୀ ମିଳିଛି। ଦିଲ୍ଲୀ ଏନ୍ସିଆର୍ ସମେତ ସାରା ଦେଶରେ ଅଧାରେ ପଡ଼ି ରହିଥିବା ପ୍ରାୟ 1600 ହାଉସିଂ ପ୍ରୋଜେକ୍ଟକୁ ଶେଷ କରିବା ଲାଗି ଆର୍ଥିକ ସହାୟତା ପ୍ରଦାନ କରାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନୁସାରେ ଅଧାରେ ଅଟକି ରହିଥିବା ଏବଂ ସୁଲଭ ଦରରେ ମିଳିବାକୁ ଥିବା ହାଉସିଂ ପ୍ରୋଜେକ୍ଟଗୁଡ଼ିକୁ ଶେଷ କରିବା ଲାଗି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ନୂଆପଲ୍ଲୀ ମୌଜାରେ ଖାଲି ଥିବା କଲ୍ୟାଣ ମଣ୍ଡପ ସ୍ଥାନରେ ପାର୍କ ନିର୍ମାଣ କରିବାକୁ ଦାବି। ଏହି ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏନେଇ ଲିଖିତ ଭାବେ ବିଏମ୍ସିକୁ ଅବଗତ କରାଯାଇଛି। ଏହାପରେ ବି କୌଣସି ପଦକ୍ଷେପ ନିଆଯାଇନି। ତେବେ ବର୍ତ୍ତମାନ ସେହି ସ୍ଥାନରେ ପାର୍କ ପରିବର୍ତ୍ତେ ସରକାରୀ ବାସଗୃହ ନିର୍ମାଣ ପାଇଁ ଯୋଜନା ହୋଇଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ କୌଣସି ପଦକ୍ଷେପ ନିଆ ନ ଗଲେ ଏହି ପ୍ରତିବାଦ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ଚେତାବନୀ ବି ଦେଇଛନ୍ତି।